ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ହାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇସାରିଛି ତାର ନୂଆ ଡ୍ରେସ୍ ପିନ୍ଧି। ଦେଖନ୍ତୁ ଡ୍ରେସ୍, ଦେଖନ୍ତୁ ତାର ନୂଆ ଡ୍ରେସ୍ ପିନ୍ଧି ଆଉ ସିଏ ପୁରା ସଜବାଜ ହେଇକି ସିଏ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ କିଛି ପିନ୍ଧା ପିନ୍ଧି କରିନି, କାହିଁକିନା ମୋର ଏବେ କାମ ସରିଲା। ଆଉ ମୁଁ ନନା ଆସିଲେ ଯାଇକି ନୂଆ ଶାଢ଼ୀଟା ପିନ୍ଧିବି। ସଂକ୍ରାନ୍ତି ଆଜି ଯେହେତୁ, ଆଉ ସେଥିପାଇଁ ଶାଢ଼ୀଟା ପିନ୍ଧି ନାହିଁ, ପିନ୍ଧିବି। ସକାଳେ ବହୁତ କାମ, ପିଠା ପିଠା କଲି ଆଉ ସମସ୍ତେ ଖାଇଗଲେ। ଭାତ କଲି, ସାନବି ବାବାର ତ ମାମୁଁର ସବୁ ନେଇକି ଟିଫିନ୍ ପଳେଇଲେ। ସେଟା ଖାନା, ଦେଖନ୍ତୁ, ସେ ସେଇଆ ଧରି ବୁଲୁଛି। ଆଉ ସଂକ୍ରାନ୍ତି ମାନେ ହୋମ ପାଇଁ ସବୁ ସଜାସଜି କରିଦେଇଛି, ଖାଲି ବାକି ରହିଛି ଆମ୍ବ ଡାଳ ଆଣିବାକୁ ଯିବି ଛାତ ଉପରକୁ। ଚାଲନ୍ତୁ ଯିବା, ଆମ୍ବ ଡାଳ ନେଇକି ଆସିବା। ଆସିଲା ପରେ ଯାଇକି ଯାହା କିଛି ହେବ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିବି କି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ଛାତ ଉପରକୁ, ଆମ୍ବ ଡାଳ ନେଇକି ଆସିବା। ତାପରେ ଯାଇକି ମୁଁ ଆସିକି ନୂଆ ଲୁଗା ପିନ୍ଧିବି। ବାକି ଝିଅକୁ ଅଳତା ଲଗେଇଦେବି, ଅଳତା ଲଗା ହେଇନି। ମୋର ଜଣେ କମେଣ୍ଟରେ କହିଥିଲେ କି ଦିଦି, ଆପଣ ଅଳତା ପିନ୍ଧାର ଭିଡ଼ିଓ ଦେଖାନ୍ତୁ ବୋଲିକି। ଆଉ ମୁଁ ନିଶ୍ଚିତ ଦେଖେଇବି ଅଳତା ପିନ୍ଧାର ଭିଡ଼ିଓଟା। ମୁଁ ଆସି ସାରିଲା ପରେ ଯାଇକି ଝିଅକୁ ଅଳତା ଲଗେଇବି ଆଉ ମୁଁ ଅଳତା ଲଗେଇବି। ମୁଁ ନିଶ୍ଚିତ ଅଳତା ପିନ୍ଧାର ଭିଡ଼ିଓଟା ଦେଖେଇବି। ଚାଲନ୍ତୁ ଯିବା ଆଗେ ଛାତ ଉପରକୁ, ଆମ୍ବ ଡାଳ ନେଇକି ଆସିବା। ତୁ ଯିବୁ? ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଇନାହିଁ। କେବଳ ସଂକ୍ରାନ୍ତି ପାଇଁ ଦେଖନ୍ତୁ ସଜାସଜି ହେଇକି ରହିଛି। ଆ ଆ। ଆମ ଛୁଆମାନେ ପଢ଼ୁଆ ହେଲେ ହେଲା, ଆମେ ଆଉ କ'ଣ ଆଉ ପଢ଼ୁଆ ହବୁ? ହେଇଗଲୁ, ଯେତେ ଦିନ ପର୍ଯ୍ୟନ୍ତ ବାପଘର ଥିଲୁ ହେଇଗଲୁ, ଆଉ କ'ଣ ପଢ଼ୁଆ ହବୁ? ଭାଇ ସକାଳେ କହିଲା, ଦେଇ ତୁ ଆଜି କାହିଁକି ନୂଆ ଶାଢ଼ୀ ପିନ୍ଧିନୁ? ମୁଁ ତୁ ମୋତେ ନୂଆ ଶାଢ଼ୀ ଦେଇନୁ, ଆଉ ମୁଁ କ'ଣ ନୂଆ ଶାଢ଼ୀ? ଡ୍ରେସ୍ ମଗେଇଥିଲି, ପିନ୍ଧିଲୁନି। ନୂଆ ଶାଢ଼ୀ ଗୋଟେ ଅଛି, ଡ୍ରେସ୍ ମଗେଇଥିଲି, ପିନ୍ଧିଲୁନି। ମୁଁ ଡ୍ରେସ୍ଟା ଫିଟିଙ୍ଗ ମାରିନି, ସେଥିପାଇଁ ପିନ୍ଧି ନାହିଁ। ତିନି ମହଲା ଉପରକୁ ଏଇନା ଚଢ଼ି ଚଢ଼ିକି ଯାଇକି ଆଣିବାକୁ ପଡ଼ିବ। ଜେଜେମା ଶୋଇଥିବେ। ଓହୋ, ଆସେ ଆସେ। ଜେଜେ ଫୁଲ ଗଛ ଲଗେଇ ସାରିଲେଣି। ପ୍ରଥମେ ଆମ୍ବ ଡାଳ ଗୋଟେ ନେଇଯିବା। ଯେତେବେଳେ ଆମ୍ବ ଡାଳ ଠାକୁରଙ୍କ ପାଖରେ ଲଗାଉଛନ୍ତି, 5 ଟିକିଆ ପତ୍ର ନହେଲେ 7 ଟିକିଆ ପତ୍ର ଲଗାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ମୁଁ କାଲି ମନ୍ଦିର ଯାଇଥିଲି। ମନ୍ଦିରରେ ଗୋଟେ ଏମିତି ଜିନିଷ ଦେଖିଲି ଯେ କାଲିଠୁ ଆସିକି ଭାବୁଛି ଯେ ସିଏ ଯେଉଁ କଲେ କ'ଣ ସେଇଟା ଠିକ୍ କଲେ? ମୋ ମତ ତ ଠିକ୍ କରିନାହାନ୍ତି, କିନ୍ତୁ ଆପଣମାନେ ଶୁଣିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। କିନ୍ତୁ ମୋ ମତ ତ ଠିକ୍ କରିନାହାନ୍ତି ସେ। ଯାହା ବି ହଉ, ମୁଁ ଆପଣମାନଙ୍କୁ କହିବି। ମୁଁ ଆଗେ ଆମ୍ବ ଡାଳ ଗୋଟେ ଭାଙ୍ଗି ସାରେ। ଆମ୍ବ ଡାଳ, ଆମ୍ବ ଡାଳ।
ଷୋଡ଼ଶ। ଓಂ ଗଣାନାତ୍ୱାଂ ଗଣପତି ହବାମହେ, ପ୍ରିୟାଣତୁମ୍ପ୍ରିୟପତି ହବାମହେ, ନିଧିନାନ୍ତ୍ୱାଂ ନିଧିପତି ହବାମହେ। ବସଂ ଗଣପତି ସମ୍ବର୍ଦ୍ଧନ ବିଦ୍ୟାର୍ଥେ। ଓମ ପ୍ରାଣାୟ ସ୍ୱାହା, ପାଣାୟ ସ୍ୱାହା, ଉଦାନ ସମାନାୟ ସ୍ୱାହା, ତାମ୍ବଳାର୍ଥେ ପ୍ରତ୍ୟାଚମନ୍ୟଂ ସଦାୟ ନମଃ। ଇଦଂ ଧ୍ୟାନ ପୁଷ୍ପ ସମର୍ପୟାମି। ଓಂ ଆୟୋ ଦେହି ଯଶ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ଭଦ୍ର ଭଦ୍ରଂ ଭବଦ୍ରେଜ ଦେହି ମେ ଗଣନାୟକ। ଓಂ ଯସ୍ୟ ନିବସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା କୋକୋଚ ସାଗର ଶବ୍ଦ ଉଦରେ ସର୍ବତାନେ ସୂର୍ଯ୍ୟଂ ସମାରକରଜ୍ଞ ଇବ ଶୁକ୍ର କିରାରବେ ଚତୁରେକଂ ପ୍ରୟଚନ୍ଦୋ ମମ ବଳାୟନନ୍ଦେ।
ଇନ୍ଦ୍ରାଗ୍ନି ଯମନାରୁଦ ବର୍ଣ୍ଣନୀଳ ଧନାଧିପ ସଙ୍ଗରବତମ ଜନେଶ ନନ୍ଦମାं ପାତୁ ସର୍ବଦା ପ୍ରାଣେଶ୍ୱରୀ ନମସ୍ତଭ୍ୟं ରୂପଂ ସଖେ ପ୍ରତିର୍ଭବ। ଓಂ ବିଷ୍ଣୁ କୁଶତ୍ରାୟ କୁଶଗୋମୟ ଗୋମୟ ଉପଲିପ୍ୟ ଉପଲିପ୍ୟ ବ୍ରଜ ଭାବେ ପୁନଃ କୁଶତ୍ର ଉଦିତ୍ୟ ଉଦିତ୍ୟ ଅଗ୍ନାୟାସନପାଦ୍ୟ ଗନ୍ଧପୁଷ୍ପ ସମର୍ପୟାମି। ଧୂପଦୀପ ନୈବେଦ୍ୟ ଷୋଡ଼ଶ ପ୍ରତ୍ୟାଚମନ୍ୟ ଉଲ୍ଲିଖ୍ୟ ଉଲ୍ଲିଖ୍ୟ ଗୋମୟ ଗୋମୟ ଉପଲିପ୍ୟ ଉପଲିପ୍ୟ ବ୍ରଜ ଭାବେ କୁଶତ୍ରୟ ପୁନଃ କୁଶତ୍ରୟ ଉଦିତ୍ୟ ଉଦିତ୍ୟ ଉବିଖ୍ୟ ଉବିଖ୍ୟ ଓಂ ଏଷୋ ଦେବ ପ୍ରତିଶୋ ନସରବ। ଓಂ ମାରୁତିନାରାୟଣ ନମଃ। ଓಂ ଦୁଜନାରାୟଣ ନମଃ। ସ୍ୱଅଗ୍ନି ପୂଜନ କାଷ୍ଠେନ ଅଙ୍ଗୁଷ୍ଠାମାତ୍ରାନ ନିଧିୟ ବରଦ ବିଷ୍ଣୁ ରୁଦ୍ରାୟ ସଂନିଧିୟ ବରଦ ହବ ଅଗ୍ନିଦେବାନ ଶାନ୍ତିର୍ଭବନ୍ତୁ। ବ୍ୟାଘ୍ରସ୍ୟ ଗୋତ୍ରାଦିତ୍ୟ ପ୍ରମୋଦମାତୃତସ୍ୟାଂ। ଓಂ ସଂକ୍ରାନ୍ତି ବ୍ୟାହୃତି କର୍ମ ଆରମ୍ଭେ କ୍ରିୟତେ ଯତି ଇତ୍ୟାଦି ତାରା ବାର ଗ୍ରହ ଚକ୍ର କରଣ ମୁହୂର୍ତ୍ତ ଓಂ ଭସ୍ୱା ଇଦଂ ଅଗ୍ନୟେ ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦଂ ବାୟବେ ଓಂ ସ୍ୱାୟ ସ୍ୱାହା ଇଦଂ ସୂର୍ଯ୍ୟାୟ। ଅଗ୍ନି ପଞ୍ଚାଗ୍ର ମନ୍ତ୍ରସ୍ୟ କୌଶ୍ୟ ବିର୍ବାକ ଋଷି ତ୍ରିଷ୍ଟୁପ ଛନ୍ଦ ଅଗ୍ନି ଦେବତା ଓಂ ବୀଜମଙ୍ଗ ସଗତି ଆଦି ଭୁବନାଦି ଆଦିତ୍ୟାଦି ନବଗ୍ରହାୟ ତଦାରବିନ୍ଦ ବେଦାରବିନ୍ଦ ଅଭୟସୁରବିନ୍ଦ୍ର ହୟାମି ଶୁକ୍ରं ପ୍ରହିତମିନ୍ଦ୍ର ସୁତେନ୍ଦ୍ରାଦୁର୍ବାୟ ଯଦଗ୍ରାମ ଜଦରଣ୍ୟ ଦଶ ବାୟା ଜନ୍ମ ଦଶ ଅମ୍ବିକାये ଘଟପତି ଆଦି ପଞ୍ଚଦ ୟମ ସନ୍ତୁଷ୍ଟं ଭବ ଯଜମାନ ରୁଦ୍ରं ପ୍ରଜାପତି ଉଦାସନା ସୁବର୍ଣ୍ଣ ଭ୍ରମଣ ଧାତାର ବିଶଦଙ୍କ ଓಂ ତଦ ବିଷ୍ଣୁ ପରମ।
ହାଇ ଫ୍ରେଣ୍ଡସ୍, ମୋର ସଂକ୍ରାନ୍ତି ପୂଜା ସରିଯାଇଛି। ହୋମ ଯେଉଁ କରେ ନନା ଆସିକି ଏବେ କରିଦେଇକି ପଳେଇଗଲେ। ଆଉ ଏବେ ଅଳତା ଜଷ୍ଟ ବାହାର କରିଛି ଅଳତା ଲଗେଇବା ପାଇଁ, କିନ୍ତୁ ନନା ଆସିକି ପହଞ୍ଚିଗଲେ, ସେଥିପାଇଁ ଅଳତା ଆଉ ଲଗେଇ ପାରିଲିନି। ଖାଲି ନୂଆ ଶାଢ଼ୀ ପିନ୍ଧିଦେଇକି ବୋଉ ଖାଲି କହିଲେ, ଯା ଶାଢ଼ୀ ପିନ୍ଧୁନୁ, ଶାଢ଼ୀ ପିନ୍ଧୁନୁ, ଆଉ ପ୍ରଥମାଷ୍ଟମୀ ତ କିଛି ପିନ୍ଧିଲେନି, ଆସି କେତେବେଳେ ହେଲାଣି। ପାଟି କଲେ, କହିଲେ ପ୍ରଥମାଷ୍ଟମୀରେ ପଢ଼ୁଆ ଛୁଆ କିଛି ପିନ୍ଧିବୁନି, ଟିକେ ପିନ୍ଧିକି କାଢ଼ିଦେବ। ପିନ୍ଧିଛି ତ ଆଉ କ'ଣ ପିନ୍ଧିବି? ଦେଇ ପାଟି କଲେ, କହିଲେ ନାଇଁ ତୁ ଯା, ପ୍ରଥମାଷ୍ଟମୀ ପଢ଼ୁଆ ଛୁଆ କାହିଁକି ପିନ୍ଧିବୁନି? ନଥିଲେ ନାହିଁ, ଅଛି ତ ଆଉ। ତ ଆଇସ୍କ୍ରିମ୍ ଖାଇବା ବ୍ୟସ୍ତ। ଦେଲୁ ଟିକେ। ଆଉ ମୁଁ ପିନ୍ଧିଦେଇଛି ଶାଢ଼ୀ, ପିନ୍ଧିଦେଲି। ଥିଲା ଗୋଟେ ଶାଢ଼ୀ ଘରେ, ପିନ୍ଧିଦେଲି। ଚାଲନ୍ତୁ ଅଳତା ଲଗେଇବା। ଠିଆ, ଲଗେଇ ଦେଉଛି, ଠିଆ ଠିଆ। ଯଦି ଆପଣମାନେ ଅଳତା ଲଗାଉଛନ୍ତି, ଅଳତା ଲଗେଇ ସାରିଲା ପରେ ଯାଇ ନେଲ୍ ପାଲିସ୍ ଲଗେଇବେ। ତା ଆଗରୁ ନେଲ୍ ପାଲିସ୍ ଲଗେଇବେନି, କାହିଁକିନା କଲର୍ ଚେଞ୍ଜ ହେଇଯିବ ନେଲ୍ ପାଲିସ୍ର। ଯେଉଁ କଲର୍ ଲଗେଇଥିବେ ତାର ଅଲଗା କିଛି ଗୋଟେ କଲର୍ ହେଇଯାଇଥିବ। ସେଥିପାଇଁ ଅଳତା ଲଗେଇ ସାରିଲା ପରେ ଯାଇକି ନେଲ୍ ପାଲିସ୍ ଲଗେଇବେ। ଦେଖା ଡିଜାଇନ୍ ଏମିତି କରୁଛୁ। ଦେଖ ଆପଣ ବୋଲା। ଗୋଡ଼ ସିଧା କର। ନା, ମୁଁ ଖାଇବି। କାହିଁକି? ଦେଖନ୍ତୁ ତାର ଡିଜାଇନଟା। ରଖୁନୁ।
ଦେଖିବା ଗୋଡ଼। ଦିଆ। ଦେଖା, ଏପଟ ଗୋଡ଼ ଦେଖା।
ପଇଲା କୋଉଠି?
ଦେଖନ୍ତୁ, ଝିଅର ଅଳତା ପୁରା କମ୍ପ୍ଲିଟ୍ ହେଇଯାଇଛି ଲଗେଇବା। ମୋ ଝିଅ ପାଦ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ।
ପତ୍ର ଶୁଖିଲା ବେଳେ ଦେଖାଯାଉଛି।
ଅଜା ତାକୁ ଗିଫ୍ଟ କରିଥିଲେ ବାର୍ଥଡେର ପାଉଁଜିଟା, ଆଉ ପିନ୍ଧିଦେଇଛି, ଅଳତା ଲଗେଇ ଦେଇଛି। ପୁରା ଲକ୍ଷ୍ମୀ ପାଦ ଭଳିଆ ଦେଖାଯାଉଛି ତା ପାଦ ଦୁଇଟା।
କୁନି ପାଦ, କୁନି ପାଦ।
ଚାଲନ୍ତୁ, ମୁଁ ବି ଏବେ ଅଳତା ଲଗେଇବି।
ଆଜ୍ଞା।
ଦେଖନ୍ତୁ, ମୋର ଅଳତା ଲଗା ପୁରା କମ୍ପ୍ଲିଟ୍। ଆପଣମାନେ ସବୁବେଳେ ଅଳତା ଲଗାଇ ସାରିଲା ପରେ ଦୁଇଟା ଟୋପା ହିଁ ଲଗାଇବେ, କାହିଁକିନା ମୁଁ ଆଗରୁ ଜାଣିନଥିଲି, ଲଗାଉନଥିଲି। କିନ୍ତୁ ମୋତେ ବହୁତ ଥର ବହୁତ ଜଣ କହିଲେ କି ଖାଲି ଅଳତା ଲଗେଇବନି, ଲଗେଇ ସାରିଲା ପରେ ଦୁଇଟା ଟୋପା ଲଗାଇବା। ଆଉ ଯେତେବେଳେ ମନ୍ଦିର ଯାଉଛନ୍ତି, ଆପଣମାନେ ସବୁବେଳେ ଅଳତା ଲଗେଇକି ଯିବେ। ଚାଲନ୍ତୁ, ଏବେ ଭୋକ କଲାଣି, ଏବେ ଖାଇଦେବା। ଆସିକି 11:30 ହେଇଗଲାଣି, ଆଉ ଖାଇନେବା। କ'ଣ ଖାଇବି ଭାବୁଛି, ପିଠା ତ କରିଛି, ପିଠା ଖାଇବି, ଆଉ ପୁଣି ଅରୁଆ ଚାଉଳ ଭାତ ଖାଇବି, ସେଇଟା ଟିକେ ଲାଗୁଛି। ଯାହାହେଲେ ବି ଅଷ୍ଟମୀଟା ଆଜି ଟିକେ ପିଠା ଖାଇବା ଦରକାର। ଚାଲନ୍ତୁ, ପିଠା ଖାଇନେବା। ଝିଅ ତ ଖାଇ ଦେଇକି ତାର ଖେଳିବାକୁ ପଳାଏ। ନ୍ୟାନ୍ସି, ୱାଓ, ନ୍ୟାନ୍ସି ତ ଡ୍ରେସ୍ ସୁନ୍ଦର ହେଇଛି। ଆଇଲୁ, ଆଇଲୁ, ଟିକେ ଆଇଲୁ। ନ୍ୟାନ୍ସି ଆସୁଛି, ଦେଖନ୍ତୁ, ତା ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ନ୍ୟାନ୍ସି, ତୋ ଡ୍ରେସ୍ କିଏ ଆଣିଛନ୍ତି ଲୋ? ମମିର ସାଙ୍ଗ ଆଣିଥିଲେ। ମୋ ଗଛରେ ଲାଗିଗଲା ତୋ ଡ୍ରେସ୍। ଦେଖ, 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 ଆସେ, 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 ଆଇଲୁ, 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 ଦେଖିବା। ଆଉ ତୁ କ'ଣ ଖାଇଛୁ? ଆସ, ତୋ ଡ୍ରେସ୍ ତ ବହୁତ ସୁନ୍ଦର ହେଇଛି। ପିଠା ଖାଇଛୁ? ଆଉ ଆଜି କାହିଁ ମୁଣ୍ଡ ବାନ୍ଧିନୁ?
ଆଜି ସାମ୍ପୁ କରିଦେଇଛି।
ଆଉ ସାମ୍ପୁ କରିଦେଇଛୁ ବୋଲି ମୁଣ୍ଡ ବାନ୍ଧିନୁ? ଆଉ ଡ୍ରେସ୍ଟା ବଢ଼ିଆ ହେଇଛି। ଆଉ ପିହୁ ଦିଦି ଡ୍ରେସ୍ ପିନ୍ଧିଛି କି ନାହିଁ? ନୂଆ ଡ୍ରେସ୍?
ଗ୍ରୀନ୍ ଡ୍ରେସ୍।
ଗ୍ରୀନ୍ ଡ୍ରେସ୍ଟେ। ହଁ, ସାନ୍ ବି ତାଙ୍କ ଘରେ ଖେଳୁଛି, ଲିଜୁ ଘରେ। ଯା ବାରି, ସେଇଠି ଖେଳୁଛନ୍ତି, ଯା। ଆଉ ତାଙ୍କର ଖେଳୁଛନ୍ତି, ଦେଖୁ ଯା। ଡ୍ରେସ୍ଟା କି ଚାଲ, ମାଡ଼ି ପକଉ ଯଦି ପଡ଼ିଯିବୁ ତୁ। ମୋ ସିଡ଼ି ପୁରା ସଫା କରିଦେଲା ତୋ ଡ୍ରେସ୍। ମୋ ସିଡ଼ି ପୁରା ତୋ ଡ୍ରେସ୍ ସଫା କରିଦେଲା।